ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି 12 ଘଣ୍ଟିଆ ବଡମ୍ବା ବନ୍ଦ। ବଡମ୍ବା ଓକିଲ ସଂଘ ଏବଂ ସର୍ବଦଳୀୟ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ରାଜସ୍ୱ ଉପଖଣ୍ଡ ମାନ୍ୟତା ପ୍ରଦାନ ଦାବିରେ ବନ୍ଦ ଡାକରା ଦେଇଛି ସଂଘ। ମାଣିଆବନ୍ଧ ଫାଣ୍ଡିକୁ ଥାନାର ମାନ୍ୟତା ଦେବାକୁ ମଧ୍ୟ ଦାବି କରାଯାଇଛି। ଫଳରେ ନରସିଂହପୁରରୁ ବଡମ୍ବା ଏବଂ ବଡମ୍ବାରୁ ଆଠଗଡ଼, କଟକ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି।
ସର୍ବଦଳୀୟ କମିଟି ଆହ୍ୱାନ କ୍ରମେ ଆଜି ଏ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦକୁ ବଡ଼ମ୍ବାର ସାଧାରଣ ଜନସାଧାରଣ ଅକୁଣ୍ଠ ଚିତ୍ତରେ ସମର୍ଥନ କରିଛନ୍ତି। ହିଂସା ନାହିଁ, କାହାକୁ ଚାପ ପ୍ରୟୋଗ କରାଯାଉନି, ସମସ୍ତ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ ସଫଳ ହେଇଛି ଏବଂ ଆମେ ଆଶା କରୁଛୁ ଆମ ଏ ଦାବିକି ସରକାର ମାନିନେବେ।
ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ, କୌଣସି ଗଣ୍ଡଗୋଳ ନାହିଁ, କିଛି ନାହିଁ। ଆମ ଜନସାଧାରଣ ଆମକୁ ବହୁତ ସମର୍ଥନ ଦେଉଛନ୍ତି। ଯଦି ସମାଧାନ ନ ହୁଏ, ଆମେ ଆଗାମୀ ଦିନରେ ତୀବ୍ରତର କରି ଏହାକୁ ଯେମିତି ସରକାରଙ୍କ ପାଖରେ ଉପସ୍ଥାପନ କରିହେବ, ଏ ବିଷୟରେ ଆମର ଦାବିକୁ ହାସଲ କରିବା ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ ଆଉ ବନ୍ଦ ମାନେ ଚାଲୁ ରହିବ।
ଅନ୍ୟପଟେ ଗଞ୍ଜାମ କବି ସୂର୍ଯ୍ୟନଗରରେ ମଧ୍ୟ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କବି ସୂର୍ଯ୍ୟନଗରରେ ଓକିଲ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। କବି ସୂର୍ଯ୍ୟନଗର ଥାନା ଅଧିକାରୀ ତପନ ପତିଙ୍କୁ ବଦଳି ଦାବିରେ ବନ୍ଦ ପାଳନ ହେଉଛି। ବନ୍ଦ ପ୍ରଭାବରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତେବେ ଗଞ୍ଜାମ କବି ସୂର୍ଯ୍ୟନଗରରେ ମଧ୍ୟ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କବି ସୂର୍ଯ୍ୟନଗରରେ ଓକିଲ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। କବି ସୂର୍ଯ୍ୟନଗର ଥାନା ଅଧିକାରୀ ତପନ ପତିଙ୍କୁ ବଦଳି କରିବା ଦାବିରେ ଏହି ବନ୍ଦ ପାଳନ ହେଉଛି। ବନ୍ଦର ପ୍ରଭାବରେ ସହରର ସମସ୍ତ ଦୋକାନ ବଜାର ସବୁ ବନ୍ଦ ରହିଛି। ତେବେ ଗଞ୍ଜାମ କବି ସୂର୍ଯ୍ୟନଗରରେ 12 ଘଣ୍ଟିଆ ବନ୍ଦ ପାଳନ। ଗଞ୍ଜାମ କବି ସୂର୍ଯ୍ୟନଗରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବାଲେଶ୍ୱର ମାର୍କଣାରେ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ନୟନଜରୀକୁ ଖସିଛି ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 15ରୁ ଅଧିକ ତୀର୍ଥଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। 16 ନମ୍ବର ଜାତୀୟ ରାଜପଥର ମାର୍କଣାଠାରେ ଘଟିଛି ଏଭଳି ଦୁର୍ଘଟଣା। ଟୁରିଷ୍ଟ ବସ୍ଟି ଝାଡ଼ଖଣ୍ଡରୁ ପୁରୀ ଯାଉଥିଲା। ବସ୍ରେ 51 ଜଣ ଯାତ୍ରୀ ଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛି। ସମସ୍ତ ଯାତ୍ରୀ ଝାଡ଼ଖଣ୍ଡର ବାସିନ୍ଦା। ତେବେ ଡ୍ରାଇଭର ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଥିବାର ଅନୁମାନ କରାଯାଉଛି। କାରକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଜଣେ ମୃତ, ଜଣେ ଯୁବକ ଆହତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଜାତୀୟ ରାଜପଥ 20 ନିକଟସ୍ଥ ମାର୍ସାପାଳଠାରେ ଏଭଳି ଘଟଣା ଘଟିଛି। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କାରକୁ ଟ୍ରକ୍ଟି ପଛପଟୁ ଧକ୍କା ଦେଇଥିଲା। ଫଳରେ କାରରେ ବସିଥିବା ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ରାମଚନ୍ଦ୍ରପୁର ଥାନା ଆମ୍ବଲପୁରା ଗ୍ରାମର କାର୍ତ୍ତିକ ମହାଳିକ। କାର୍ତ୍ତିକ ଘସିପୁରା ଅଞ୍ଚଳର ଜଣେ ମେକାନିକ ଭାବରେ କାର୍ଯ୍ୟ କରନ୍ତି। ଖବର ପାଇ ଘସିପୁରା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଆହତଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଛାତ୍ରୀ ମୃତ। ମୃତକ ଛାତ୍ରୀ ଜଣକ ହଷ୍ଟେଲ ରହି ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କୁମୁଡ଼ାବାଲି କସ୍ତୁରବା ବାଳିକା ବିଦ୍ୟାଳୟରେ। ମୃତ ଛାତ୍ରୀଙ୍କ ନାଁ ନନ୍ଦିନୀ କାଡ୍ରାକା। ସବୁଦିନ ପରି ଗତ ରାତିରେ ବାଳିକା ଜଣକ ଖାଇସାରିବା ପରେ ହଷ୍ଟେଲକୁ ଫେରିଥିଲେ। ଏହି ସମୟରେ ସ୍କୁଲ ପରିସରରେ ଏକ କାନ୍ଥ ଓହଳିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ପରେ କିଛି ଅନ୍ତେବାସୀ ତାକୁ ବିଦ୍ୟୁତ ତାରରୁ ଅଲଗା କରିଥିଲେ। ପରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହାୟତାରେ ତାକୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି। ଏ ସ୍କୁଲର 130 ଜଣ ଅନ୍ତେବାସୀ ରହିଛନ୍ତି। ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ ତାର କିଭଳି ରହିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ନାବାଳିକାକୁ ଦଳିଦେଲା ହାତୀ। ଏଥିସହିତ ଅନ୍ୟ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଘରେ ଶୋଇଥିବା ବେଳେ କେନ୍ଦୁଝର ଚମ୍ପୁଆ ରେଞ୍ଜ ମଲଦା ମୁଣ୍ଡାସାହିରେ ସିନି ମୁଣ୍ଡାଙ୍କୁ ହାତୀ ଦଳିଦେବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସେହିପରି ଗୁରୁତର ସିନିଙ୍କ ଭାଇ ଗଣେଶ ମୁଣ୍ଡା ଏବଂ ଭଉଣୀ ରାନୀ ମୁଣ୍ଡାଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଭୟ ମହାପାତ୍ର ଅଛନ୍ତି। ଅଭୟ, ଯେଉଁ ଅଭାବନୀୟ ଘଟଣା ଘଟିଲା, କେତେବେଳେ ଘଟିଛି ଏବଂ ଯେଉଁ ଭାଇ ଭଉଣୀ ଗୁରୁତର ଭାବେ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ସ୍ୱାଗତିକା, ଗତକାଲି ରାତିର ଘଟଣା, ଯେତେବେଳେ ଶୋଇଥିଲେ ଘରେ ସମସ୍ତେ, ମଲଦା ମୁଣ୍ଡାସାହି ଯୋଉ ବାମ୍ବାରୀ ସେକ୍ସନ ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ତିନି ଭାଇ ଭଉଣୀ ଶୋଇଥିଲେ ଏବଂ ଯୋଉ ଗୋଠସରା ଦନ୍ତାଟି ଅଛି, ସିଏ ଚାଉଳ ଖାଇବାକୁ ହଉ କିମ୍ବା ଅନ୍ୟ କିଛି କାରଣ ହଉ ତାଙ୍କୁ ତାଙ୍କ ଘର ଭିତରେ ଭାଙ୍ଗିକି ପଶି ଯାଇଥିଲା ଏବଂ ଯୋଉ ନାବାଳିକାଟି ଅଛି ତିନି ମୁଣ୍ଡା, ତାକୁ ଟାଣି ଆଣିକି ଘୋଷାରି ଆଣିକି ଦଳି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିଲା। ଏବଂ ଅନ୍ୟ ଯୋଉ ଦୁଇ ଭାଇ ଭଉଣୀ ଅଛନ୍ତି ସେମାନେ ଆହତ ହେଇଥିଲେ, ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଚମ୍ପୁଆ ରେଞ୍ଜ ଅଧୀନରେ ବର୍ତ୍ତମାନ ଅଛନ୍ତି 33ଟି ହାତୀ, ବାମ୍ବାରୀ ସେକ୍ସନ ଅଣ୍ଡରରେ 10ଟି ହାତୀ ଏବଂ ଯୋଡ଼ା ସେକ୍ସନ ଅଣ୍ଡରରେ 23ଟି ହାତୀ ଅଛନ୍ତି। ତ ଏତେ ସଂଖ୍ୟକ ହାତୀଙ୍କୁ ସମ୍ଭାଳିବା ଏବଂ ତାଙ୍କୁ ଗୋଟେ ସୁରକ୍ଷିତ ସ୍ଥାନକୁ ନେବା, ଯେଉଁ ପ୍ରତିଦିନ ସେମାନେ ଲୋକମାନଙ୍କର ଘର ଦ୍ୱାର ଭାଙ୍ଗୁଛନ୍ତି। ଗୋଟେ କଥା କହିବା ଯେ ହାତୀମାନେ ଦିନ ବେଳେ ବାହାରକୁ ଆସନ୍ତି ନାହିଁ, କିନ୍ତୁ ସନ୍ଧ୍ୟା ସମୟରେ ଖାଦ୍ୟ ଅନ୍ୱେଷଣରେ, ଯେହେତୁ ଜଙ୍ଗଲରେ ଖାଦ୍ୟ ଅଭାବ ହେଲାଣି, ସେ ଖାଦ୍ୟ ଅନ୍ୱେଷଣରେ ସେମାନେ ବାହାରକୁ ବାହାରୁଛନ୍ତି ଏବଂ ଗାଁ ଗଣ୍ଡାରେ ପଶି ଯାଉଛନ୍ତି ଏବଂ ଅନେକ ସମୟରେ ଘର ଭାଙ୍ଗୁଛନ୍ତି। ଏବଂ ଗତକାଲି ରାତିରେ ଯୋଉ ଅଭାବନୀୟ ଘଟଣା ଘଟିଲା, ନାବାଳିକାକୁ ଯୋଉ ଦଳି ଦେଇଛି ଦନ୍ତା, ଗୋଟେ ଦନ୍ତାଟି, ତ ଏନେଇ ଯୋଉ 33ଟି ହାତୀ ଅଛନ୍ତି ଚମ୍ପୁଆ ରେଞ୍ଜ ଅଧୀନ ଯୋଉ ବନ ବିଭାଗ କର୍ମଚାରୀ ଅଛନ୍ତି, ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି ହାତୀଙ୍କୁ କେମିତି ସେମାନେ ସୁରକ୍ଷିତ ସ୍ଥାନକୁ ନେବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ବନ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ ହାତୀମାନଙ୍କୁ ଘଉଡ଼ାଯିବ ତାହା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ। ତ ଆରି ଭିତରେ ସ୍ଥାନୀୟ ଲୋକଙ୍କ ବର୍ତ୍ତମାନ ଦାବି କ'ଣ ରହୁଛି? ହାତୀ ଉପଦ୍ରବ ଯେଭଳି ଭାବରେ ଦେଖିବାକୁ ମିଳିଲା ଏବଂ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି, ଜଣଙ୍କ ଜୀବନ ଚାଲିଯାଇଛି, ସ୍ଥାନୀୟ ଲୋକଙ୍କ ଦାବି କ'ଣ ରହିଛି ଏବଂ ବନ ବିଭାଗ ପକ୍ଷରୁ କୌଣସି ବରିଷ୍ଠ ଅଧିକାରୀ ସେଠାରେ ପହଞ୍ଚିଲେଣି କି? ପ୍ରତିଶ୍ରୁତି କିଛି ଦେଇଛନ୍ତି କି କ୍ଷତିପୂରଣ ପାଇଁ?
ସ୍ୱାଗତିକା, ନିଶ୍ଚିତ ଭାବରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗୋଠଧରା ଦନ୍ତାଟି ଲୋକଙ୍କ ଗାଁରେ ପଶିଯାଉଛି, ଘର ଭାଙ୍ଗି ଦଉଛି, ଗତକାଲି ଯୋଉ ନାବାଳିକାକୁ ଦଳିଦେଲା, ତ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେମାନେ ଚାହୁଁଛନ୍ତି ଯେ ଯୋଉ ହାତୀ ଅଛନ୍ତି, ଗୋଠଛଡ଼ା ଦନ୍ତାଟି ହଉ କିମ୍ବା ଅନ୍ୟ ଯୋଉ 10ଟି ହାତୀ ବାମ୍ବାରୀ ସେକ୍ସନ ଅଛନ୍ତି, ତାଙ୍କୁ ସୁରକ୍ଷିତ ସ୍ଥାନକୁ ବନ ବିଭାଗ ଘୋଡ଼ଉ, ଯେପରି ସେମାନେ ଯୋଉ ଅଛି ଗାଁ ଗଣ୍ଡାରେ ପଶିବେନି। ଆଉ ଆକ୍ଚୁଆଲି ସେମାନେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି, ଯେହେତୁ ନାବାଳିକାଟିର ଜୀବନ ଯାଇଛି ଅକାଳରେ ଏବଂ ଏଇ ଯୋଉ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତାଙ୍କ ଆତଙ୍କ ଭୟ ଦୂର କରୁ ବନ ବିଭାଗ, ସେମାନେ ଚାହୁଁଛନ୍ତି ଇମିଡିଏଟଲି। ସ୍ୱାଗତିକା,
ତେବେ ମୃତକଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି, ସେମାନେ କ'ଣ କହୁଛନ୍ତି?
ସେମାନେ ଭୟଭୀତ ଅଛନ୍ତି ନିଶ୍ଚିତ ରୂପେ ସ୍ୱାଗତିକା, ଆଉ ସେମାନେ କ୍ଷତିପୂରଣ ଦାବି କରିଛନ୍ତି ଏବଂ ଚାହୁଁଛନ୍ତି ଯେ ତାଙ୍କ ଯୋଉ ଘର ଦ୍ୱାର ଭାଙ୍ଗିଛି କିମ୍ବା ଯୋଉ ନାବାଳିକାଟି ମରିଯାଇଛି, ଅକାଳରେ ଜୀବନ ଯାଇଛି ଏବଂ ଅନ୍ୟ ଯୋଉ ଦୁଇ ଜଣ ସେମାନେ ନିକଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଇଛନ୍ତି, ତାଙ୍କର ଯୋଉ ଚିକିତ୍ସା ଯୋଉ ଅଛି ଖର୍ଚ୍ଚ ବହନ କରୁ ବିଭାଗ କିମ୍ବା ପ୍ରଶାସନ ବହନ କରୁ, ସେମାନେ ଚାହୁଁଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ ଏବଂ ଅନ୍ୟପଟେ ଲୋକମାନେ ଭୟଭୀତ ଅବସ୍ଥାରେ ମଧ୍ୟ ରହିବା ସ୍ୱାଭାବିକ, କାହିଁକିନା ଯେଭଳି ଭାବରେ ହାତୀ ଉପଦ୍ରବ ଦେଖିବାକୁ ମିଳୁଛି ଏବଂ ବନ ବିଭାଗ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ କିଭଳି ଭାବରେ ହାତୀଙ୍କୁ ଘୋଡ଼ାଯିବ। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ପାଇଁ।